କଂଗ୍ରେସ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। କୋରାପୁଟ ସାଂସଦ କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା ହେଇଛି, ଦଳ ରିପିଟ୍ କରିଛନ୍ତି, ପୁନର୍ବାର ଭରସା କରିଛନ୍ତି ସପ୍ତଗିରି ଉଲାକାଙ୍କୁ। ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ ଆଉ ତାଙ୍କ ସହିତ ଅଛୁ, ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି।
ସର୍ବପ୍ରଥମେ ତ ମୁଁ ଆମ ସବୁ କୋରାପୁଟ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତାଙ୍କେ ଆଶା ବିଶ୍ୱାସ କରି ଗତଥର ମୋତେ ପାର୍ଲାମେଣ୍ଟ ପଠାଇଥିଲେ। ଗତ ଇଲେକ୍ସନରେ ମୁଁ କହିଥିଲି କି ମୁଁ ଜିତିଲେ ମୁଁ ନାହିଁ, ଆପଣ ସମସ୍ତେ MP ହେବେ ବୋଲି। ସେଇ ବିଶ୍ୱାସରେ ଯେଉଁ ଲାଷ୍ଟ ପାର୍ଲାମେଣ୍ଟ ସେସନରେ ପାଖେ ପାଖେ 500 ଡିବେଟ୍ସ, ପ୍ରଶ୍ନ ରାୟଗଡ଼ା କୋରାପୁଟ ଜିଲ୍ଲାର ବିକାଶ ପାଇଁ ବାରମ୍ବାର ଉପସ୍ଥାପନା କରି ଆସିଛି। ସବୁ ପଞ୍ଚାୟତ, 371ଟା ପଞ୍ଚାୟତ ଅଛି, 128ଟା ୱାର୍ଡ଼ ଅଛି, ସବୁ ଜାଗାରେ ବୁଲିକିନା ଗସ୍ତ କରାଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ କଂଗ୍ରେସ ପ୍ରେସିଡେଣ୍ଟ ଶ୍ରୀ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ ଯେଉଁ ପୂର୍ବତନ ପ୍ରେସିଡେଣ୍ଟସ୍ ମାନେ ଅଛନ୍ତି, କେ ସି ବେଣୁଗୋପାଳଜୀ, ଶରତ ପଟ୍ଟନାୟକ ଯେଉଁ PCC president ଅଛନ୍ତି, and doctor Ajay Kumarji and Bijay Patnaik and Bhaktaji, ସମସ୍ତେ ମୋତେ ସମର୍ଥନ କରିକିନା ବିଶ୍ୱାସ କରିଛନ୍ତି। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଆମେ ଲୋକ ପାଖେ ରିପୋର୍ଟ କାର୍ଡ଼ ନେଇଯିବୁ। ଦୀର୍ଘ 5 ବର୍ଷରେ ମୁଁ କ'ଣ ଉପସ୍ଥାପନା କରିଛି, କ'ଣ କାମ ହେଇଛି ଲୋକ ପାଇଁ। ଆପଣ ଦେଖିବେ ମୋବାଇଲ ଟାୱାର ଗାଁ ଗାଁରେ ଏବେ ହେଲାନି, କଂସାରଡ଼ିଆ କାରଖାନା 18 ବର୍ଷରେ ରହିଥିଲା, ସେଇଟା ବି ପୂରଣ ହେଲାନି। ଯେଉଁ ଗୁଣପୁର ତ୍ରିବେଣୀ ଲାଇନ୍, ସେଇଟା ଗତିଶକ୍ତି ପ୍ଲାନ୍ରେ ପ୍ରଧାନମନ୍ତ୍ରୀ ଆପ୍ରୁଭ୍ କଲେ। ଅମୃତ ଭାରତ ଷ୍ଟେସନ କି କେନ୍ଦ୍ର ବିଦ୍ୟାଳୟ ଜୟପୁର, ସେ ପୁରା ଲାଷ୍ଟ ସମୟରେ ଅଛି, ଦୂରକୁ ଆଦିବାସୀ ମାନ୍ୟତା, ବହୁତ ଜିନିଷ ହେଇଛି। ଆଣ୍ଡ ମୋର ବିଶ୍ୱାସ ଅଛି କି ଯେତେ ମୁଁ ପରିଶ୍ରମ କରିଛି ଗତ 5 ବର୍ଷରେ, ତା'ର ଫଳାଫଳି ଆମକୁ ମିଳିବାକୁ ମିଳିବ ଆଣ୍ଡ ଲୋକ ନିଶ୍ଚିନ୍ତ ଭାବରେ ମୋତେ ଆଶୀର୍ବାଦ ଦେବେ। ଏଇଟା ତ ସରକାର ନା, ମୁଁ ଯେଉଁ ଯେଉଁ କାମ ଆପଣ ଗଣେଇଲି, ଏଇଗୁଡ଼ାକ ଗୋଟେ ସାଂସଦ ହିସାବରେ ସବୁ କାମ କରାଯାଇଛି। ସରକାର ପାଖେ DMF fund ବି ଅଛି, ବିଜୁକେବିକେ ଫଣ୍ଡ ଅଛି, ଆମ ଓଡ଼ିଶା ନବୀନ ଓଡ଼ିଶା ଅଛି, ମାତ୍ର କାମ କିଛି ହେଉନି। ମାତ୍ର ଯେଉଁ ମେଇନ୍ କାମ ଥାଏ, ଯେଉଁ ହାଇ ଲେଭେଲରେ କେନ୍ଦ୍ର ସରକାର କରିପାରିବ, ସେଇଗୁଡ଼ାକରେ ମୁଁ ହସ୍ତକ୍ଷେପ କରିକି ମୁଁ ନିହାତି ଭାବେ କରୁଛି। ଆଣ୍ଡ ଭିଜିଲାନ୍ସ କମିଟି, ଯେଉଁ ଦିଶା କମିଟି ଆମର, ତା ଚେୟାରମ୍ୟାନ୍ ହିସାବରେ ଯାହା ଦରକାର ଥିଲା ଆମେ ନିହାତି ଭାବେ କରାଅଛି। ଏଇ ସବୁ ନେଇକିନା ଆମେ ଗୋଟେ ରିପୋର୍ଟ କାର୍ଡ଼ ବି ପ୍ରସ୍ତୁତ କରୁଛି, ଲୋକ ପାଖେ ଯିବୁ। ଆଣ୍ଡ ମୋର ଆଶା ବିଶ୍ୱାସ ଅଛି କି ଆମେ ନିହାତି ଭାବେ ଲୋକ ଆଶୀର୍ବାଦ କରିବୁ। ତା ପାଇଁ ଆମକୁ ସରକାର ଆଣିବା ଦରକାର ନା, ରାଜ୍ୟ ସରକାର କି କେନ୍ଦ୍ର ସରକାର ଆମର ନାହିଁ। ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖିବେ ଯଦି RT-PCR test ହେଉନଥିଲା ରାୟଗଡ଼ାରେ, କୋରାପୁଟରେ, ଜେକେପୁରରେ, ICU ventilator ନଥିଲା, କୋଭିଡ଼ ଟାଇମ୍ କଥା କହୁଛି, ସେଇଟା କିଏ କଲେ? ଆମେ ପରିଶ୍ରମ କରିକିନା କଲେ ବୋଧେ ହେଲା। DHS Rayagada ହଉ କି DHS Jeypore ହଉ, ତାର ଉନ୍ନତି କରିବା ପାଇଁ ଯେଉଁ ଆଡ଼ିସନାଲ୍ ଫଣ୍ଡ ଆସେ 20 20 କୋଟି ପାଖେ, ସେଇଟା କିରୁ ଆସିଲା? Advance life saving ambulance, ALS ambulance, BLS ambulance ମୁଁ କୋଭିଡ଼ ନିଜ ଫଣ୍ଡରୁ ତାଙ୍କୁ ପ୍ରଦାନ କରାଯାଇଥିଲା। କୋଭିଡ଼ ଯେତେବେଳେ ଡିକ୍ଲେୟାର ହେଇଥିଲା, ସେ ମୁଁ 1 କ୍ରୋର୍ ତାଙ୍କୁ ଅନକଣ୍ଡିସନାଲ୍ ଦିଆହେଇଥିଲା। ତାପରେ ତାଙ୍କୁ କରିକିନା ସେ 1.5 କୋଟି ପାଇଗଲା। MP LAD fund 17 କୋଟି ମଧ୍ୟ ସାଙ୍କସନ୍ ହେଇଥିଲା, କୋଭିଡ଼ ପାଇଁ ଆମକୁ 8 କୋଟି କାଟି ଦେଇଥିଲେ। ଟୋଟାଲ୍ ଖର୍ଚ୍ଚ ହେଇଛି 19 କ୍ରୋର୍ସ। ଗତ ଯେଉଁ ଆପଣ ଦେଖିବେ 16 ଲୋକସଭାରେ 25 କୋଟି ମିଳିଥିଲା, ତା ଭିତରେ ଖାଲି 12 କୋଟି ଖର୍ଚ୍ଚ କରିପାରିଥିଲେ। ଏଇସବୁ ଜିନିଷ ଆମେ ରିପୋର୍ଟ କାର୍ଡ଼ ନେଇଯିବୁ। ଆଣ୍ଡ ମୋର ବିଶ୍ୱାସ ଅଛି କି ଲୋକମାନେ ତାଙ୍କେ ବୁଝିବେ। କୋରାପୁଟ ପାର୍ଲାମେଣ୍ଟ କ୍ଷେତ୍ରର ଲୋକମାନେ ବହୁତ ସଚେତନ, ତାଙ୍କେ କ୍ୟାଣ୍ଡିଡେଟ୍କୁ ଦେଖିକିନା ବି ଭୋଟ୍ ଦେବେ, ଖାଲି ପାର୍ଟି ହିସାବରେ ଦେବେନି। ଆଣ୍ଡ ବିଶ୍ୱାସ ଅଛି କି ଗତଥର ଯେଉଁ ମାର୍ଜିନ୍ ଥିଲା, ତାର ବହୁତ ଅଧିକ ମାର୍ଜିନ୍ରେ ଆମେ ବିଜୟ ଲାଭ।
ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବ,
ନିହାତି ଭାବେ ତ୍ରିମୁଖୀ ଲଢ଼େଇ ହେବ, କାରଣ ବିଜେପି ଗୋଟେ ନ୍ୟାସନାଲ୍ ପାର୍ଟି ଆଣ୍ଡ ବିଜେଡ଼ି ବି ତାଙ୍କର ବି ଶକ୍ତି ଅଛି। ଆମେ ସେ ଲଢ଼େଇ ପାଇଁ ପ୍ରସ୍ତୁତ ଅଛୁ ଆଣ୍ଡ ଆମେ ପୁରା ପ୍ରସ୍ତୁତ କରିକିନା ରେଡ଼ି ଅଛୁ। ଆମ କ୍ୟାମ୍ପେନିଂଟା 2 ମାସ ହେଲାଣି ଷ୍ଟାର୍ଟ କରିଦେଇଛୁ ଆଣ୍ଡ ଗାଁ ଗାଁରେ ବୁଲିଛୁ। ଅଲରେଡ଼ି 150-60 ଖଣ୍ଡେ ପଞ୍ଚାୟତ ମୁଁ ବୁଲି ସାରିଛି, ଲୋକ ପାଖେ ପହଞ୍ଚିଛୁ। ପୂର୍ବ ନିର୍ବାଚନ ମଣ୍ଡଳୀରେ ମୋତେ ଟିକେଟ୍ ମିଳିଥିଲା ବହୁତ ଲାଷ୍ଟ ମୋମେଣ୍ଟରେ, ନମିନେସନ୍ ଲାଷ୍ଟ ଡେରେ ମିଳିଥିଲା, 10 ଦିନ ଟାଇମ୍ ଥିଲା, ସେ ଆମେ ଏତେ ପହଞ୍ଚି ପାରିଲୁନି ଲୋକ ପାଇଁ। ଏବେ ଆମେ ଅଲରେଡ଼ି 5 ବର୍ଷର ମୁଁ ପରିଶ୍ରମ କରୁଛି ଆଣ୍ଡ ବିଶ୍ୱାସ ଅଛି କି ଆମ କୋରାପୁଟ ପାର୍ଲାମେଣ୍ଟ କ୍ଷେତ୍ରରେ ରାୟଗଡ଼ା ଓ କୋରାପୁଟବାସୀ ଆମକୁ ଆଶୀର୍ବାଦ ଦେବେ ବୋଲି।
କେତେ ଭୋଟ ଜିତିବ
ସେଇଟା ତ ଲୋକ ଉପରେ ନିର୍ଭର କରେ ଆଣ୍ଡ ମୋ ଆଶା ଅଛି କି ବହୁତ ଭୋଟରେ ଜିତିବୁ ବୋଲି।
ଦେଖୁଥିଲେ। ପୂର୍ବତର ସାଂସଦକୁ କମ୍ ସମୟ ମିଳିଥିଲା, ଯେ ସେ ପ୍ରଚାର କରିବାର ସମୟ ଅଭାବ ଥିଲା, ଯାହାଫଳରେ ସେ ଅତି କମ୍ ଭୋଟ ଜିତିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ମାର୍ଜିନ୍ ଅଧିକା ହେବ ଆଉ ସେ ବିପୁଳ ପରିମାଣର ଭୋଟ ପାଇ ସେ ବିଜୟ ଲାଭ କରିବେ।